ଜୁଆ ଖେଳ ଉପରେ ଚଢ଼ାଉ ବେଳେ ସ୍ପେଶାଲ ସ୍କ୍ୱାଡର ପୋଲିସ କର୍ମଚାରୀଙ୍କୁ ନିର୍ଧୁମ ମାଡ଼। ପୋଲିସ ପକ୍ଷରୁ ଜୋରଦାର କାର୍ଯ୍ୟାନୁଷ୍ଠାନ ପରେ 24 ଜଣଙ୍କୁ ଗିରଫ କରି ଡାକ୍ତରୀ ମାଇନା ପାଇଁ ପଠାଯାଇଛି। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା କୃଷ୍ଣପୁର ଗାଁ ମେଲଣ ପଡ଼ିଆରେ ଜୁଆ ଖେଳ ଚାଲିଥିବା ବେଳେ ସାଦା ପୋଷାକରେ ଚଢ଼ାଉ କରିଥିଲା ସ୍ପେଶାଲ ସ୍କ୍ୱାଡ ପୋଲିସ। ଜୁଆ ଖେଳ ପାଖରେ ରୁଣ୍ଡ ହୋଇଥିବା ଲୋକଙ୍କୁ ଲାଠିରେ ପିଟିବା ସହ କିଛି ଜୁଆ ଖେଳାଳିଙ୍କୁ ଧରି ଗାଡ଼ିରେ ବସାଇଥିଲେ। ଏହି ସମୟରେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ସ୍ଥାନୀୟ ଲୋକେ। ଚାହୁଁ ଚାହୁଁ ଘଟଣାସ୍ଥଳ ରଣକ୍ଷେତ୍ର ପାଲଟି ଯାଇଥିଲା। ସଂଘବଦ୍ଧ ଆକ୍ରମଣ କରି ପୋଲିସ କର୍ମଚାରୀଙ୍କୁ ନିର୍ଧୁମ ମାଡ଼ ମାରିଥିଲେ ଲୋକେ। ଅଧିକ ଲୋକ ଏକାଠି ହୋଇଯିବାରୁ ଭୟଭୀତ ହୋଇ ଗାଡ଼ି ଛାଡ଼ି ଚାଲି ଆସିଥିଲା ପୋଲିସ। ଖବର ପାଇ ବାଲିପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ସରପଞ୍ଚଙ୍କ ସହାୟତାରେ ସ୍ପେଶାଲ ସ୍କ୍ୱାଡର ଗାଡ଼ିଗୁଡ଼ିକୁ ଉଦ୍ଧାର କରିଥିଲା। ଆଜି କମିଶନରେଟ୍ ପୋଲିସ ଘଟଣାକୁ ଗୁରୁତର ସହ ନେଇ ଗାଁରେ ବ୍ୟାପକ ଚଢ଼ାଉ କରିଛି। ଏଥିରେ କମିଶନରେଟ୍ ପୋଲିସର ବଛା ବଛା ଅଧିକାରୀ ସାମିଲ ହୋଇଥିଲେ। ପୋଲିସକୁ ମାଡ଼ ମାରିବା ଅଭିଯୋଗରେ 24 ଜଣଙ୍କୁ ଘରୁ ଉଠାଇ ଆଣିଛି ପୋଲିସ। ସେମାନଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଯାଇଛି।